ଲେଟର ନିଜେ ଲେଖନ୍ତୁ।
ଦେଖନ୍ତୁ, ଏଇ ଆପଣଙ୍କର ଏଇ 5-10 ମିନିଟର ଆନ୍ଦୋଳନ କୋଉ ପ୍ରଭାବ ପକେଇବ?
ନିଶ୍ଚିତ ଭାବରେ ଆମେ 5-10 ମିନିଟ୍, ଏଇଟା ସାରା ଓଡ଼ିଶାରେ ଯେଉଁ 2 କୋଟିରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରୁଛି ବହି ଗୁଡ଼ିକ ଉପରେ। ଏବଂ ଗଣଶିକ୍ଷା ବିଭାଗ ଏଭଳି ଆଗରୁ ଏତେ ବଡ଼ ଭୁଲ କେବେ ଆମେ ଜାଣିନଥିଲୁ। ଆମେ ମଧ୍ୟ ଛାତ୍ର ଜୀବନରୁ ଆସିଛୁ, ଆମେ ମଧ୍ୟ ଏତେ ଭୁଲ ଆପଣ ଦେଖନ୍ତୁ, ଗୋଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବୁକ୍ରେ 1700 ଶବ୍ଦକୋଷର ଭୁଲ ହେଇଛି, ଯେଉଁଟାକୁ ମନ୍ତ୍ରୀଙ୍କୁ ପଚାରିଲାଠୁ ମନ୍ତ୍ରୀ କହୁଛନ୍ତି ମାଇନର ମିଷ୍ଟେକ୍। ଏଇଟା ମାଇନର ମିଷ୍ଟେକ୍ କି?
ଦେଖନ୍ତୁ, ବିଜେପିର ବିଧାୟକ ଅଶୋକ ମହାନ୍ତି କହୁଛନ୍ତି କି ହଁ, ଭୁଲ ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ବହି ବଦଳାନ୍ତୁ। ଏବିଭିପି ମଧ୍ୟ କହୁଛି ବହି ବଦଳାନ୍ତୁ।
କାହିଁକି ଭୁଲ କରାଯିବ? ସରକାର ଏ ପଇସା ହେଉଛି ଜନସାଧାରଣଙ୍କର ପଇସା। ଆପଣ ଯେଉଁ ବହି 2 କୋଟି ବୁକ୍ ଛପାଯାଇଛି, ତାର ଆନୁମାନିକ ମୂଲ୍ୟ ହେବ ପାଖାପାଖି 50ରୁ 100 କୋଟି ପାଖାପାଖି ହେବ। ଏ ପଇସା କାହାର? ଏ ପଇସା କ'ଣ ନିତ୍ୟାନନ୍ଦ ଗଣ୍ଡଙ୍କର? ଏ ପଇସା କ'ଣ ମୋହନ ମାଝୀଙ୍କର? ଏ ପଇସା କ'ଣ ଅଶୋକ, ଯେ ଆପଣ କହିଲେ ଅଶୋକ ବାବୁଙ୍କର? ଏ ପଇସା ହେଉଛି ଓଡ଼ିଶାର ସାଧାରଣ ଜନସାଧାରଣଙ୍କର ପଇସା। କ'ଣ ପାଇଁ ପଇସାକୁ ଆପଣମାନେ ବର୍ବାଦ କଲେ? ପୁଣି ଆଉଥରେ ନୂଆ ବହି ଛପା ହେବ, ପୁଣି ପଇସା ଖର୍ଚ୍ଚ ହେବ। ଏ ପଇସା ଜନସାଧାରଣଙ୍କ ପଇସାକୁ କ'ଣ ପାଇଁ ପାଣିରେ ବୁଡାଗଲା?
କମିଟି କରାଗଲାଣି, ତା ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ
କମିଟିରେ ବର୍ତ୍ତମାନ କୁହାଯାଉଛି ଯେ ଯୋଉ ବହି ଗୁଡ଼ିକ ଅଛି ତାକୁ ପୁନର୍ବାର ପ୍ରିଣ୍ଟ ହବନି, ତାକୁ କରେକ୍ସନ କରିକି ପଢାଯିବ।
ନାଇଁ, ସେ ତାକୁ ହେଲେ ତ ପୁଣି ଆଉଥରେ ଆନ୍ଦୋଳନକୁ ଆମେ ଯିବୁ। ସେ ବହିକୁ ପୁନର୍ବାର ପୁଣି ତାକୁ ପୁନର୍ ରିକରେକ୍ସନ କରାଯାଇ, କରେକ୍ସନ କରାଯାଇ ପୁଣି ବହି ପ୍ରିଣ୍ଟ ଆଉଟ୍ କରାଯିବା ଦରକାର। ନହେଲେ ଛାତ୍ର କଂଗ୍ରେସ ପୁଣି ରାଜରାସ୍ତାକୁ ଓହ୍ଲାଇବ। ମନ୍ତ୍ରୀଙ୍କର ମତିଭ୍ରମ ହେଲାଣି। ଗୋଟେ ଦୁଇଟା ଭୁଲ ହେଲେ ଚଳିବ, 1700 ଶବ୍ଦକୋଷର ପ୍ରଥମରୁ ଅଷ୍ଟମ ଶ୍ରେଣୀ 1700 ଶବ୍ଦର ଭୁଲ ହେଲା କ'ଣ ଛୋଟ ମିଷ୍ଟେକ୍ କି? ଏଇଟା ମାଇନର ମିଷ୍ଟେକ୍ ନୁହଁ, ଏଇଟା ହେଉଛି ସବୁଠୁ ବଡ଼ ମେଜର ମିଷ୍ଟେକ୍ ଆଉ ବ୍ଲଣ୍ଡର ମିଷ୍ଟେକ୍।
ମାଡ଼ି ଯାଇଛି। ଏଠି ବିକାଶର ଧାରା ନୁହେଁ, ଭୁଲ ତ୍ରୁଟିର ଧାରା ଓଡ଼ିଶା ସାରା ମାଡ଼ି ଯାଇଛି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇ ଦିଅନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇ ଦିଅନ୍ତୁ। ଜୋରଦାର ବିରୋଧ କରାଯିବ, ଜୋରଦାର ବିରୋଧ କରାଯିବ। ଭତ୍ତା ଟଙ୍କା ଦେଇନାହାନ୍ତି ଏପର୍ଯ୍ୟନ୍ତ, ଭତ୍ତା ଟଙ୍କା ଦିଅନ୍ତୁ, ବହି ତ୍ରୁଟି ସୁଧାରନ୍ତୁ, ତାପରେ ଓଡ଼ିଶା ଆସିବ।
ବାରମ୍ବାର ଏମିତି କାହିଁ ହେଉଛି? ମାନେ ଏଇ ଯୋଉ ସରକାରୀ ସ୍କୁଲକୁ କାହିଁକି ସରକାର ଧ୍ୟାନ ଦଉନାହାନ୍ତି?
ସାଧାରଣ ଜ୍ଞାନର ଅଭାବ, ସାଧାରଣ ଜ୍ଞାନର ଅଭାବ, ଆଉ କିଛି ନାହିଁ, କେବଳ ସାଧାରଣ ଜ୍ଞାନର ଅଭାବ।